ବିଜେଡି ଯେଉଁମାନେ ଅଛନ୍ତି, ବିଜେଡ଼ିର ଯେଉଁମାନେ କର୍ମକର୍ତ୍ତା ଲମ୍ବା ସମୟ ଧରି କାମ କରିଛନ୍ତି, ତୃଣମୂଳ ସ୍ତରରେ ଅଛନ୍ତି, ଚାରିଥର କ୍ଷମତାରେ ଅଛନ୍ତି, କର୍ମକର୍ତ୍ତା ହିସାବରେ ଅଛନ୍ତି, ପଦପଦବୀରେ ଅଛନ୍ତି, ସେମାନେ ଦରଖାସ୍ତ କରିଥିଲେ। ତାଙ୍କ ଦରଖାସ୍ତକୁ ରିଜେକ୍ଟ କରିକି ସିଏ ସିଧା ବରଗଡ଼ ଜିଲ୍ଲାରୁ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଆଣିକି ପ୍ରାର୍ଥୀ କରିଛନ୍ତି। ତେଣୁ ଇଏ ଗୋଟେ ଜଣାଶୁଣା ଲୋକଙ୍କ ଜାଣିବାରେ ଗୋଟେ ବୁଝାମଣା ହେଲା ଭଳି ହେଇଛି, କିଭଳି ଭାରତୀୟ ଜନତା ପାର୍ଟି ଜିତିବ ଏବଂ ଯେଉଁ ସମ୍ପର୍କଟା ଅଘୋଷିତ, ଯେଉଁ ମେଣ୍ଟ, ଘୋଷିତ ମେଣ୍ଟ ଯେଉଁ ତାଙ୍କର ଥିଲା 9 ବର୍ଷ, ଅଘୋଷିତ ମେଣ୍ଟ ପରବର୍ତ୍ତୀ ଅବସ୍ଥାରେ ଥିଲା। ଏବେ ଉପରାଷ୍ଟ୍ରପତି ନିର୍ବାଚନ, ଅଶ୍ୱିନୀ ବୈଷ୍ଣବ ନିର୍ବାଚନରେ ବିଜେଡ଼ି ଯେମିତି ତାଙ୍କୁ ଭୋଟ ଦେଉଛି, ତାକୁ ସବୁ ଯଦି ହିସାବ କରାଯାଏ, ସେ ହିସାବରେ ଗୋଟିଏ ହିସାବ ଶେଷ ହେବ ଯେ ବିଜେପିକୁ ସବୁବେଳେ ସମର୍ଥନ ଦେଇଛି ବିଜେପି। ନୂଆପଡ଼ାରେ ସ୍ଥିତି ସମ୍ପର୍କରେ ପଚାରିବାର ଆବଶ୍ୟକତା ନାହିଁ, କାରଣ ଡେ ୱାନ୍ରୁ ମୁଁ କହୁଛି କଂଗ୍ରେସର ହିଁ ବିଜୟ ହେବ ଏବଂ କଂଗ୍ରେସ ଦଳ ଜିତିବ। ଏବଂ ତାର ସମୀକ୍ଷା ତ ଲମ୍ବା ସମୟ ହେବ, ଆପଣ ଦେଖେଇବେନି। ବିଜେଡ଼ି ତାର ନିଜର ପ୍ରାର୍ଥୀକୁ ଦେଇଦେଇଛି ବିଜେପିକୁ ଏବଂ ଗୋଟେ ବୁଝାମଣାରେ, ଏବଂ ବିଜେଡି ଜାଣି ଶୁଣିକି ତାର ନିଜର ପ୍ରାର୍ଥୀ, ଯେହେତୁ ସେ ସିଟ୍ଟା ତାଙ୍କର ଯାଇଛି, ବିଜେଡ଼ିର ପ୍ରାର୍ଥୀ ଯେଉଁ ଶ୍ରୀଯୁକ୍ତ ଢୋଲକିଆ, ସ୍ୱର୍ଗୀୟ ଶ୍ରୀଯୁକ୍ତ ଢୋଲକିଆଙ୍କର ଦେହାନ୍ତ ହେଇଯାଇଛି, ତାଙ୍କ ଜାଗାଟାକୁ ସେଠି ବିଜୁ ଜନତା ଦଳ ନିୟମିତ ଲୋକ କହନ୍ତି ଯେ ସିମ୍ପାଥି ଭୋଟ ମିଳେ, ତାଙ୍କ ଦଳୀୟ ଭୋଟ ଅଛି, ସେ ସେଠି ଦୀର୍ଘ ଚାରିଟା ଟର୍ମ ସେଠି ଏମଏଲଏ ଥିଲେ, ତେଣୁ ସେଇଟା କାର୍ଯ୍ୟ କରିଥାନ୍ତା। କିନ୍ତୁ ସେ କାର୍ଯ୍ୟ କରିବନି। ଏଇଥିପାଇଁ ସେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳରୁ ରାଜ ଢୋଲକିଆଙ୍କୁ ତାଙ୍କର ପ୍ରାର୍ଥୀ କରିକି ନେଇ ଚାଲିଯାଇଛି। ଅପରପକ୍ଷରେ, ସରି, ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରିକି ନେଇ ଚାଲିଯାଇଛି। ଜୟ ଢୋଲକିଆ ବିଜେପିର ପ୍ରାର୍ଥୀ ହେଲା ପରେ ବିଜେପିର ଲୋକମାନେ ଯେଉଁମାନେ ତୃଣମୂଳ ସ୍ତରରୁ କାମ କରୁଛନ୍ତି, ସିଏ ଜୟ ଢୋଲକିଆଙ୍କୁ ଗ୍ରହଣ କରୁନାହାନ୍ତି। ସେ ଏଠୁ ଚାଲିଗଲେ ସିନା ସେଠି ଜିତିବା ପାଇଁ, କିନ୍ତୁ ତାକୁ ଗ୍ରହଣ କରୁନାହାନ୍ତି। ଅପରପକ୍ଷରେ ବିଜୁ ଜନତା ଦଳ ବିଜେପି ଜିତିବା ପାଇଁ ସିଏ ତାଙ୍କର ପାଞ୍ଚ ଜଣ ପ୍ରାର୍ଥୀ ଥିଲେ, ଜଣେ ଚେୟାରମ୍ୟାନ୍ ବି ଥିଲେ, ଜଣେ ବଡ଼ ବଡ଼ ସଂଗଠକ ଥିଲେ, ତାଙ୍କର ଯେଉଁମାନେ ଥିଲେ, ବସନ୍ତ ପଣ୍ଡାଙ୍କର ପୁଅ ବି ଥିଲେ, ସେମାନଙ୍କୁ ପ୍ରାର୍ଥୀ ନ କରିକି, ସରି, ବିଜେପିର ପ୍ରାର୍ଥୀ ନ କରିକି ବିଜେଡ଼ିରୁ ପ୍ରାର୍ଥୀ ନେଇକି ଚାଲିଗଲେ। ଗଲା ପରେ ବିଜେଡ଼ି ଯେଉଁମାନେ ଅଛନ୍ତି, ବିଜେଡ଼ିର ଯେଉଁମାନେ କର୍ମକର୍ତ୍ତା ଲମ୍ବା ସମୟ ଧରି କାମ କରିଛନ୍ତି, ତୃଣମୂଳ ସ୍ତରରେ ଅଛନ୍ତି, ଚାରିଥର କ୍ଷମତାରେ ଅଛନ୍ତି, କର୍ମକର୍ତ୍ତା ହିସାବରେ ଅଛନ୍ତି, ପଦପଦବୀରେ ଅଛନ୍ତି, ସେମାନେ ଦରଖାସ୍ତ କରିଥିଲେ। ତାଙ୍କ ଦରଖାସ୍ତକୁ ରିଜେକ୍ଟ କରିକି ସିଏ ସିଧା ବରଗଡ଼ ଜିଲ୍ଲାରୁ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଆଣିକି ପ୍ରାର୍ଥୀ କରିଛନ୍ତି। ତେଣୁ ଇଏ ଗୋଟେ ଜଣାଶୁଣା ଲୋକଙ୍କ ଜାଣିବାରେ ଗୋଟେ ବୁଝାମଣା ହେଲା ଭଳି ହେଇଛି, କିଭଳି ଭାରତୀୟ ଜନତା ପାର୍ଟି ଜିତିବ ଏବଂ ଯେଉଁ ସମ୍ପର୍କଟା ଅଘୋଷିତ, ଯେଉଁ ମେଣ୍ଟ, ଘୋଷିତ ମେଣ୍ଟ ଯେଉଁ ତାଙ୍କର ଥିଲା 9 ବର୍ଷ, ଅଘୋଷିତ ମେଣ୍ଟ ପରବର୍ତ୍ତୀ ଅବସ୍ଥାରେ ଥିଲା। ଏବେ ଉପରାଷ୍ଟ୍ରପତି ନିର୍ବାଚନ, ଅଶ୍ୱିନୀ ବୈଷ୍ଣବ ନିର୍ବାଚନରେ ବିଜେଡ଼ି ଯେମିତି ତାଙ୍କୁ ଭୋଟ ଦେଉଛି, ତାକୁ ସବୁ ଯଦି ହିସାବ କରାଯାଏ, ସେ ହିସାବରେ ଗୋଟିଏ ହିସାବ ଶେଷ ହେବ ଯେ ବିଜେପିକୁ ସବୁବେଳେ ସମର୍ଥନ ଦେଇଛି ବିଜେଡ଼ି। ଏଠି ଯେଉଁ ପ୍ରାର୍ଥୀ ତାକୁ ଦେଇଦେବା ବିଜେପିକୁ ଏବଂ ନିଜ ଦଳରୁ ସେଇ ମାଟିର କୌଣସି ଲୋକକୁ ପ୍ରାର୍ଥୀ ନ କରିବା, ଇଏ ମଧ୍ୟ ବିଜେଡ଼ି ବିଜେପିର ମେଣ୍ଟର ବ୍ୟବସ୍ଥା ହେଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।